अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟର, ମୁଁ ମନା କରୁଥିଲି ୟାକୁ, କିନ୍ତୁ ଇଏ ମୋ କଥା ମାନିଲେନି। ଭାଇଙ୍କୁ ଜବରଦସ୍ତି ସେ ଚେରମୂଳି ଫେରମୂଳି କଣ ଦେଇଦେଲେ ଖାଇବା ପାଇଁ, ଆଉ ତାପରେ ଭାଇଙ୍କ ନିଶ୍ୱାସ କିଛି ସମୟ ପାଇଁ ବନ୍ଦ ହେଇଗଲା। ଭଗବାନଙ୍କ ଦୟାରୁ ଯାହା ହଉ ମୋ ଭାଇ ଏବେ ଠିକ ଅଛନ୍ତି।
ଠିକ କହିଲେ, ଭଗବାନଙ୍କ ଆଶୀର୍ବାଦରୁ ଉଦିତ ବାବୁଙ୍କର ଚେତା ଫେରି ଆସିଛି। କିନ୍ତୁ ଏଇଟା ଠିକ ହେଇଛି କେବଳ ରେଖାଙ୍କ ପାଇଁ।
ଭାଇ, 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 ଭାଇ,
ବାପା,
ଉଦିତ ରେ ହରି,
ବାପା,
ଭାଇ, ଭାଇ,
ବାପା, କଣ ହେଲା ତମର? ବାପା ଉଠ। ନାଇଁ, ମୁଁ କିଛି ବି କରିନି। ମୁଁ ତ ବାସ୍ ବାପାଙ୍କୁ କୃଷ୍ଣ ଚତୁର୍ମୁଖର ଚେର ଖାଇବାକୁ ଦେଲି। ତାକୁ ଖାଇବା ପରେ ତ ବାପା ଭଲ ହେଇଯିବା କଥା, କିନ୍ତୁ
ଏମିତି ହେଇପାରିବନି, ନାଇଁ, ଏମିତି ହେଇପାରିବନି। ଭାଗ୍ୟ, ଭାଗ୍ୟ, ଦେଖ ତ ବାପାଙ୍କର କଣ ହେଲା, ଦେଖ।
କଣ ଦେଖିପାରୁନୁ ଯେ ମୋ ଭାଇ ସମସ୍ତଙ୍କୁ ଛାଡିକି ଚାଲିଗଲେ? ଆଉ ସେଇଟା ବି କେବଳ ତୋ ପାଇଁ ରେଖା।
ନାଇଁ ନାଇଁ ପିସି, ମୋ କଥାରେ ବିଶ୍ୱାସ କରନ୍ତୁ। ମୁଁ ତ ବାସ୍ ବାପାଙ୍କୁ ଭଲ କରିବାକୁ ଚାହୁଁଥିଲି, ସେଇଥିପାଇଁ ଏସବୁ କଲି। ନା, ଏମିତି କେବେ ହେଇପାରିବନି। ବାପା, ବାପା, ବାପା ଆମ ସମସ୍ତଙ୍କୁ ଛାଡିକି ଯାଇପାରିବେନି ପିସି। ମୁଁ କହୁଛି ନା, ତାଙ୍କର କିଛି ବି ହେଇନି।
ରେଖା, ମନିଟରକୁ ଦେଖ, ସେଠି ଫ୍ଲାଟ ଲାଇନ ଚାଲୁଛି। ତା ମାନେ ବି କଣ ତତେ ବୁଝେଇବାକୁ ପଡିବ? ହଁ, ମୋ ଭାଇକି ଦେଖ, ମୋ ଭାଇକି ଦେଖ, ତାଙ୍କ ନିଶ୍ୱାସ ଆଉ ଚାଲୁନି। ତୁ ମୋ ଭାଇକି ମାରିଦେଲୁ। ତୁ ହିଁ ମୋ ଭାଇକି ମାରିଦେଲୁ। ତୁ ଗୋଟେ ମର୍ଡରର ରେଖା, ତୁ ହଉଛୁ ଗୋଟେ ମର୍ଡରର।
ନାଇଁ ନାଇଁ ନାଇଁ, ମୁଁ କିଛି କରିନି। ମୁଁ ବାପାଙ୍କୁ ମାରିନି। ମୁଁ ମର୍ଡରର ନୁହଁ। ମୁଁ କିଛି କରିନି। ମୁଁ କାହାକୁ ମାରିନି। ମୁଁ କାହାକୁ।
ପିସି ଠିକ କହୁଛନ୍ତି, ତମେ ହିଁ ମୋ ବାପାଙ୍କୁ ମାରିଛ, ଆଉ ତମର ଏଇ ଭୁଲ ପାଇଁ ମୁଁ ତମକୁ ପୋଲିସ ହାତରେ ନିଶ୍ଚୟ ଆରେଷ୍ଟ କରିବି।
ପୋଲିସ? ନାଇଁ ନାଇଁ, ଭାଗ୍ୟ, ମୋ କଥା।
ଏଇଟା କେମିତି ସମ୍ଭବ ହେଇପାରିବ?
ଏଇ ତ ଡକ୍ଟର ଆସିଲେଣି। ବ୍ୟସ୍ତ ହେବାର କିଛି ନାହିଁ, ଏବେ ତାଙ୍କ କଣ୍ଡିସନ ପୁରା ଷ୍ଟେବୁଲ ଅଛି। ହେଲେ ଏବେ ତାଙ୍କୁ କ'ଣ ଖାଇବାକୁ ଦିଆଯାଇଥିଲା?
ଡକ୍ଟର, ବାପାଙ୍କ କଣ୍ଡିସନ ଏତେ ଖରାପ ଥିଲା ଯେ ମୁଁ ଜାଣିପାରିଲିନି ସେତେବେଳେ ତାଙ୍କୁ କ'ଣ ମେଡିସିନ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ବାସ୍ ତାଙ୍କୁ କୃଷ୍ଣ ଚତୁର୍ମୁଖୀର ଚେର ଦେଇଥିଲି।
ଡକ୍ଟର, ମୁଁ ମନା କରୁଥିଲି ୟାକୁ, କିନ୍ତୁ ଇଏ ମୋ କଥା ମାନିଲେନି। ଭାଇଙ୍କୁ ଜବରଦସ୍ତି ସେ ଚେରମୂଳି ଫେରମୂଳି କଣ ଦେଇଦେଲେ ଖାଇବା ପାଇଁ, ଆଉ ତାପରେ ଭାଇଙ୍କ ନିଶ୍ୱାସ କିଛି ସମୟ ପାଇଁ ବନ୍ଦ ହେଇଗଲା। ଭଗବାନଙ୍କ ଦୟାରୁ ଯାହା ହଉ ମୋ ଭାଇ ଏବେ ଠିକ ଅଛନ୍ତି।
ଠିକ କହିଲେ, ଭଗବାନଙ୍କ ଆଶୀର୍ବାଦରୁ ଉଦିତ ବାବୁଙ୍କର ଚେତା ଫେରି ଆସିଛି। କିନ୍ତୁ ଏଇଟା ଠିକ ହେଇଛି କେବଳ ରେଖାଙ୍କ ପାଇଁ। ଆପଣମାନେ ଠିକ ଶୁଣିଛନ୍ତି, ଉଦିତ ବାବୁଙ୍କ ଜୀବନ କେବଳ ରେଖାଙ୍କ ପାଇଁ ଆଜି ବଞ୍ଚିଗଲା।
ଆପଣ ଠିକ କହୁଛନ୍ତି ଡକ୍ଟର, ରେଖା ଠିକ ସମୟରେ ସେ ଜିନିଷଟା ଦେଲା ବୋଲି ମୋ ପୁଅର ଜୀବନ ବଞ୍ଚିଗଲା।
ଆଜ୍ଞା।
କିନ୍ତୁ ଡକ୍ଟର, ରେଖା ତ ଭାଇଙ୍କୁ ସେ ଚେରମୂଳି ଖାଇବାକୁ ଦେଲା ପରେ ଭାଇଙ୍କ ନିଶ୍ୱାସ ବନ୍ଦ ହେଇଯାଇଥିଲା।
ଏମିତିକି ମନିଟରରେ ଫ୍ଲାଟ୍ ଲାଇନ୍ ବି ଆସିଯାଇଥିଲା।
ହଁ ଡକ୍ଟର, ଆମେ ବି ଦେଖିଛୁ, କିନ୍ତୁ ଆପଣ ଏମିତି କେମିତି କହିପାରୁଛନ୍ତି ଯେ ରେଖା ବାପାଙ୍କୁ ବଞ୍ଚେଇଛି ବୋଲି?
ପିଇସି ଆଉ ଶିଖା ଭାଉଜ ଯାହା କହୁଛନ୍ତି ସେଇଟା ବି ତ ସତ, ତାହେଲେ ଏସବୁ ସମ୍ଭବ ହେଲା କେମିତି?
ଏସବୁ କ'ଣ ଚାଲିଛି? ଡକ୍ଟର ତ ରେଖାଙ୍କର ପ୍ରଶଂସା କରୁଛନ୍ତି, ସତରେ କ'ଣ ତାଙ୍କ ପାଇଁ ବାପା ବଞ୍ଚିଗଲେ?
ଦେଖନ୍ତୁ, ସେ ଚେରର ରସ ଉଦିତ ବାବୁଙ୍କ ମୁହଁରେ ଦେଲା ପରେ ହୁଏତ ଉଦିତ ବାବୁ ଏତେ ରିଲାକ୍ସ ଫିଲ୍ କରିଥିବେ ଯେ ତାଙ୍କର ନିଶ୍ୱାସ ଚାଲିଛି ବୋଲି କାହାକୁ ଜଣାପଡ଼ିନି, ଏମିତିକି ମନିଟରରେ ବି କିଛି ଜଣାପଡ଼ିନି। କିନ୍ତୁ ଏଇଟା ସତ୍ୟ ଯେ ରେଖା ମ୍ୟାଡ଼ାମଙ୍କ ଚେଷ୍ଟା ପାଇଁ ଉଦିତ ବାବୁ ଆଜି ଆମ ସହ ଅଛନ୍ତି। ହେଲେ ମୁଁ ଏଇଟା ବୁଝିପାରୁନି, ରେଖା ଏତେ କଥା ଜାଣିଲେ କେମିତି? ଆପଣ କ'ଣ ଜଣେ ଆୟୁର୍ବେଦିକ ଡକ୍ଟର କି?
ନା ନା, ମୁଁ ଡକ୍ଟର ନୁହଁ, କିନ୍ତୁ ମୁଁ ଆୟୁର୍ବେଦ ଉପରେ ପାଠ ପଢ଼ିଛି।
ମୁଁ ତ କହିବି ଆପଣ ଆୟୁର୍ବେଦିକ ଉପରେ ଅଧିକା ପାଠ ପଢ଼ିବା ଦରକାର, କାହିଁକି ନା ମୋତେ ଯାହା ଲାଗୁଛି ଆପଣ ଯଦି ଆଗକୁ ପାଠ ପଢ଼ନ୍ତି ତାହେଲେ ଗୋଟେ ଦିନ ଆପଣ ଜଣେ ବଡ଼ ଆୟୁର୍ବେଦିକ ଡକ୍ଟର ହୋଇପାରିବେ। ଆଚ୍ଛା ହଉ, ଏବେ ମୋତେ ଯିବାକୁ ଦିଅନ୍ତୁ।
ଡକ୍ଟର ଯିବା ଆଗରୁ ରେଖାର ଏତେ ପ୍ରଶଂସା କରିଦେଇ ଚାଲିଗଲା ଯେ ଏବେ ତା ମୁହଁ ଆହୁରି ବଢ଼ିଯିବ। ରେଖା, ମୁଁ ତମକୁ କ'ଣ କହିକି ଧନ୍ୟବାଦ ଦେବି ନିଜେ ବି ବୁଝିପାରୁନି। ତମେ ମୋ ମଥାର ସିନ୍ଦୁରକୁ ରକ୍ଷା କରି ମୋ ଉପରେ ବହୁତ ବଡ଼ ଉପକାର କରିଛ, ସେଥିପାଇଁ ମୁଁ ତମର ଯେତେ ପ୍ରଶଂସା କଲେ ବି କମ୍ ହବ।
ମା, ନାଇଁ, ଦୟାକରି ଆପଣ ଏମିତି କାନ୍ଦନ୍ତୁନି। ଆଉ ମୁଁ ତ ବାସ୍ ମୋ କର୍ତ୍ତବ୍ୟ କରିଛି, ସେଥିପାଇଁ ଆପଣ ମୋତେ ଧନ୍ୟବାଦ ଦେବା କିଛି ବି ଦରକାର ନାହିଁ। ବାସ୍ ଖୁସି ତ ଏଥିପାଇଁ ଲାଗୁଛି କି ମୁଁ ଯାହା କିଛି ବି ପାଠ ପଢ଼ିଥିଲି ତାକୁ ଠିକ୍ ସମୟରେ କାମରେ ଲଗେଇ ପାରିଲି। ଆଉ ଦେଖନ୍ତୁ, ଆଜି ବାପା ପୁରା ଠିକ୍ ଅଛନ୍ତି।
ରେଖା, ଡାକ୍ତର ଯାହା କହିଲେ ତା ନିଶ୍ଚିତ ସତ ହଉ। ଯଦି ତୁ ଜୀବନରେ ସେମିତି କିଛି ଲକ୍ଷ୍ୟ ରଖିଛୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଦିନେ ନା ଦିନେ ସେ ଲକ୍ଷ୍ୟ ତୋର ପୂରଣ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।